କର୍ମଚାରୀ ଅଟକ। ଚାନ୍ଦିପୁର ଡିଆରଡିଓ ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇ ନେଲା ସ୍ପେଶାଲ ସ୍କ୍ୱାଡ୍। ବାଲେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଅଟକ ରଖିଥିବା ସୂଚନା ମିଳୁଛି। ଆଜି ସକାଳେ ଡିଆରଡିଓ ଗେଟ୍ ସମ୍ମୁଖରୁ ଉଠାଇ ଆଣିଥିବା ସୂଚନା ମିଳିଛି। ବିଦେଶୀ ଏଜେଣ୍ଟଙ୍କୁ ତଥ୍ୟ ଲିକ୍ କରୁଥିବା ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ଚାନ୍ଦିପୁର ଡିଆରଡିଓର ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ସ୍ପେଶାଲ ସ୍କ୍ୱାଡ୍ ଏହି ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇ ନେଇଛନ୍ତି। ତେବେ ଅଭିଯୋଗ ଏମାନଙ୍କର ବିରୁଦ୍ଧରେ ରହୁଛି ଯେ ବିଦେଶୀ ଏଜେଣ୍ଟକୁ ତଥ୍ୟ ଲିକ୍ କରାଯାଉଥିବା ଅଭିଯୋଗ ବର୍ତ୍ତମାନ ଆସୁଛି। ବର୍ତ୍ତମାନର ଯେଉଁ ବଡ଼ ଖବର ଆସୁଛି, ଡିଆରଡିଓର ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇ ନେଇଛି ସ୍ପେଶାଲ ସ୍କ୍ୱାଡ୍। ଏହି ତିନି ଅସ୍ଥାୟୀ କର୍ମଚାରୀଙ୍କୁ ତଥ୍ୟ ଲିକ୍ କରିବା ଅଭିଯୋଗରେ ଉଠାଇ ନେଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏହି ତିନି ଅସ୍ଥାୟୀ କର୍ମଚାରୀ କିଏ ଏବଂ କେଉଁ ଅଭିଯୋଗର ଆଧାରରେ ସେମାନଙ୍କୁ ଉଠାଇ ନେଇଛି ବାଲେଶ୍ୱରର ସ୍ପେଶାଲ ସ୍କ୍ୱାଡ୍? କଣ ସବିଶେଷ ତଥ୍ୟ?
ଦେଖନ୍ତୁ ସ୍ନିଗ୍ଧା, ଯେ ଆଜି ସକାଳ ଟାଇମ୍ରେ ଯେତେବେଳେ ଚାନ୍ଦିପୁର ଯେଉଁ ଅଛି ଡିଆରଡିଓ, ସେଠାରେ ତିନି ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ପେଶାଲ ସ୍କ୍ୱାଡ୍, ବାଲେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏ ତିନି ଜଣଙ୍କୁ ଉଠାଇ ନେଇଛି। ତେବେ ଉଠାଇ ନେବା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ ଯଦିଓ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ତଥ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚାନ୍ଦିପୁରର ଅତି ଗୋପନ ତଥ୍ୟ ଲିକ୍ କରୁଥିବା ଘଟଣାରେ ଏ ତିନି ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଉଠାଇ ନେଇଛି। ତେବେ ଯାହା ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟକୁ ଆଧାର କରିକିନା ସ୍ପେଶାଲ ସ୍କ୍ୱାଡ୍ ଏ ଉଠାଇ ନେବା ଖବର ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଆମେ ସଦର ଥାନା ପରିସରରେ ଅଛୁ। ବର୍ତ୍ତମାନ ସଦର ଥାନା ବାହାରେ ମଧ୍ୟ ଆମେ ଛିଡ଼ା ହେଇଛୁ। ଏଇଠାରେ ହିଁ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସୁଧାଂଶୁ ଶେଖର ମିଶ୍ର ବର୍ତ୍ତମାନ ଯେଉଁ ଯାହାକୁ ଅଟକ ରଖାହେଇଛି, ସିଏ ମଧ୍ୟ ଥାନାରେ ଅଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଥିବା କଥା ସୂଚନା ମିଳୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାନ୍ଦିପୁର ଭଳି ଏକ ସେନ୍ସିଟିଭ୍ ଅଞ୍ଚଳରୁ ଆପଣ ଜାଣିଥିବେ, ବହୁ ଦିନ ପୂର୍ବରୁ ଈଶ୍ୱର ଚନ୍ଦ୍ର ବେହେରା, ଯିଏକି ଗୁପ୍ତ ତଥ୍ୟ ଲିକ୍ କରୁଥିଲେ, ତାଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସେ ମଧ୍ୟ ବର୍ତ୍ତମାନ ବାଲେଶ୍ୱର ଜେଲରେ ଅଛନ୍ତି। କିନ୍ତୁ ଠିକ୍ ଏହି ସମୟରେ ପୁଣି ଥରେ ଏଭଳି ଏକ ତଥ୍ୟ ଲିକ୍ ହେବା ଘଟଣାକୁ ନେଇକିନା ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହି ଘଟଣାକୁ ନେଇକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି।
ରଶ୍ମିରଞ୍ଜନ, ଗୋଟେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ରହୁଛି ଯେ ବିଦେଶୀ ଏଜେଣ୍ଟକୁ ଏମାନେ ତଥ୍ୟ ଲିକ୍ କରୁଥିଲେ।
ତଦନ୍ତ ପରେ ସଠିକ୍ ତଥ୍ୟ ଆମର ହସ୍ତଗତ ହୋଇପାରିବ।
ଯୋଉ ତିନି ଅସ୍ଥାୟୀ କର୍ମଚାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏମାନେ କୋଉ ସେକ୍ଟରରେ କାମ କରୁଥିଲେ ଏବଂ ଏମାନଙ୍କର କାମ ଏକ୍ଜାକ୍ଟଲି କଣ ଥିଲା?
ଦେଖନ୍ତୁ, ଏମାନେ ଆକ୍ଚୁଆଲି କେଉଁ ଜାଗାରେ କାମ କରୁଥିଲେ ଏବଂ ଏଇ ଯେଉଁ ଠିକା ଶ୍ରମିକମାନେ ଥିଲେ, ଏମାନେ ବିଭିନ୍ନ କର୍ମଚାରୀ ଅଛନ୍ତି, ବିଭିନ୍ନ ବିଭାଗରେ ମଧ୍ୟ କାମ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କର୍ମଚାରୀ କେଉଁ ଜାଗାରେ କାମ କରୁଥିଲେ, ସେ ସମ୍ପର୍କରେ ଆମକୁ ଆଉ କିଛି ସମୟ ପରେ ଆଶା କରିବା ଯେ ଆଇଜି ସୂଚନା ଦେଇପାରନ୍ତି। ଦେଲା ପରେ ଆମେ ସଠିକ୍ ଭାବରେ ଦର୍ଶକମାନଙ୍କୁ କହିପାରିବା ଯେ ଏ ତିନି ଜଣ କେଉଁ ବିଭାଗରେ ହିଁ ପ୍ରକୃତରେ କାମ କରୁଥିଲେ। କିନ୍ତୁ ଯାହା ଆମ ପାଖରେ ଏତିକି ତଥ୍ୟ ରହିଛି ଯେ ଏ ତିନି ଜଣ ଯେହେତୁ ଆଇଟିଆର୍ ଠିକାଦାର ଶ୍ରମିକ ଭାବରେ କାମ କରୁଥିଲେ, ତେଣୁ ସେଥିପାଇଁ ତାଙ୍କୁ ବର୍ତ୍ତମାନ କୌଣସି ଗୁପ୍ତ ତଥ୍ୟ ଲିକ୍ କରୁଥିବା ଘଟଣାରେ ତାଙ୍କୁ ଉଠାଇ ନିଆହେଇଛି।
ତେବେ ରଶ୍ମିରଞ୍ଜନ, କିଭଳି ତଥ୍ୟ ଏମାନେ ଲିକ୍ କରୁଥିଲେ, କେଉଁ ଭଳିଆ ତଥ୍ୟ ଏବଂ କେଉଁ ଏଜେଣ୍ଟକୁ ଏମାନେ ତଥ୍ୟ ଲିକ୍ କରୁଥିଲେ, ସେ ନେଇକି କିଛି ସୂଚନା ବର୍ତ୍ତମାନ ଆସିଲାଣି କି? କାରଣ କିଛି ଗଣମାଧ୍ୟମରେ ଆଇଏସ୍ଆଇ କୁ ମଧ୍ୟ ତଥ୍ୟ ଲିକ୍ କରିବା ନେଇକି ସାମ୍ନାକୁ ଆସୁଛି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ସେମାନଙ୍କ ପରିଚୟ ଯଦିଓ ସେମାନଙ୍କୁ ଜଣାପଡ଼ିଲାଣି, କିନ୍ତୁ ଗୋଟେ ପ୍ରକାର ପୋଲିସ ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। ଏବଂ ଗୋଟେ କଥା ହେଉଛି ଯେ ଆଇଏସ୍ଆଇ ଲିଙ୍କ ମଧ୍ୟ କଥା, ଯେଉଁ କଥା କହିଲେ ଯେ ଏମାନେ ବିଭିନ୍ନ ଗୁପ୍ତଚର ସଂସ୍ଥାକୁ ନିଜର ତଥ୍ୟ ଦେଉଥିଲେ, ଏଭଳି ଏକ ତଥ୍ୟ, ଏଭଳି ଏକ କଥା ସାମ୍ନାକୁ ଆସିଛି। ତେଣୁ ଯେଉଁ ଗୁପ୍ତଚର ସଂସ୍ଥାକୁ ଏମାନେ ତଥ୍ୟ ଦେଉଥିଲେ, ସେମାନେ କେଉଁ, ତାଙ୍କର କ'ଣ ଲିଙ୍କ ରହିଛି, ଆଇଏସ୍ଆଇ ସହିତ ଲିଙ୍କ ରହିଛି କି ନାହିଁ, ଏ କଥା ମଧ୍ୟ ଆମକୁ ସ୍ପଷ୍ଟ ଭାବରେ ଆଉ କିଛି ସମୟ ପରେ ପୋଲିସ କହିପାରନ୍ତି। ଏବଂ ଏ କଥା କହିବା ପରେ ଦର୍ଶକମାନଙ୍କୁ ମଧ୍ୟ ସେ ତଥ୍ୟ ଆମେ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତିନି ଜଣଙ୍କୁ ଗିରଫ କରାହେଇଛି ବା ଡିଟେନ୍ କରାହେଇଛି, ସେମାନଙ୍କର ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ପରିଚୟ ବର୍ତ୍ତମାନ ଗୋପନ ରଖାଯାଇଛି, ପ୍ରକାଶ ମଧ୍ୟ କରାଯାଇ ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ନାଁ ପ୍ରକାଶ କରିନାହାନ୍ତି ଏବଂ ତାଙ୍କ ଜଣକ ଘର ଯାହା ଜଣାପଡ଼ୁଛି ଝାମ୍ପୁରା ଅଞ୍ଚଳରୁ ଦୁଇ ଜଣ ଏବଂ ଆଉ ଜଣକ ଘର ସେ ଆଖପାଖ ଅଞ୍ଚଳର ବୋଲି କୁହାଯାଉଛି, ଚାନ୍ଦିପୁର ଆଖପାଖ ଅଞ୍ଚଳର। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ତଥ୍ୟ ହିଁ ସାମ୍ନାକୁ ଆସିଛି। ବାକି ତଥ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ ଏମାନଙ୍କର କାହା ସହିତ ଲିଙ୍କ ଥିଲା ଏବଂ ସେମାନଙ୍କର ଯେଉଁ ଆଇଏସ୍ଆଇ ଲିଙ୍କ କଥା କୁହାଯାଉଛି, ପ୍ରକୃତରେ ଆଇଏସ୍ଆଇ ସହିତ ଆଙ୍କର କ'ଣ ଲିଙ୍କ ରହିଛି।
ଓକେ ରଶ୍ମିରଞ୍ଜନ, ଏ ଘଟଣା ପ୍ରଥମ ଥର ନୁହେଁ, ପୁନରାବୃତ୍ତି କରିଛି, କାରଣ ପୂର୍ବରୁ ମଧ୍ୟ ଜଣେ ଫଟୋଗ୍ରାଫର ଏବଂ କ୍ୟାମେରାମ୍ୟାନ୍ ଯିଏ ଈଶ୍ୱର ବେହେରା ରହିଛନ୍ତି, ସେ ପାକିସ୍ତାନକୁ ତଥ୍ୟ ଦେଉଥିବା ନେଇକି ଅଭିଯୋଗରେ ତାଙ୍କୁ ମଧ୍ୟ କିଛି ବର୍ଷ ତଳେ ସେ ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ପୁଣି ଜଣେ ତିନି ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରାଯିବା ଏବଂ ବିଦେଶୀ ତଥ୍ୟ ଲିଙ୍କ ଅଭିଯୋଗରେ ସେମାନଙ୍କୁ ତଥ୍ୟ ଦିଆଯାଇଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯିବା କେତେ ଚିନ୍ତାଜନକ ରହୁଛି ବର୍ତ୍ତମାନ ଯେ ତଥ୍ୟ ସୁରକ୍ଷିତ ରହିପାରୁଛି ନା ନାହିଁ?
ଦେଖନ୍ତୁ, ଚାନ୍ଦିପୁରରେ ଯେଉଁ ପିଏକ୍ସି ଅଛି ବା ଆଇଟିଆର୍ ଅଛି, ଏ ଯେଉଁ ହେଉଛି ପ୍ରିମିୟର ଲ୍ୟାବ୍, ଇଣ୍ଡିଆର ସବୁଠାରୁ ଯେଉଁ ସେନ୍ସିଟିଭ୍ ଅଞ୍ଚଳ ବୋଲି କୁହାଯାଏ, କାରଣ ଏଇ ଅଞ୍ଚଳରୁ ହିଁ ମିଜାଇଲ୍ ହେଉ ବା ଗୋଳା ବାରୁଦ ପରୀକ୍ଷଣ କରାଯାଇଥାଏ। କିନ୍ତୁ ଯେତେବେଳେ ଏଇ ଅଞ୍ଚଳର ଗୁପ୍ତ ତଥ୍ୟ ବା ଯେତେବେଳେ ଫଟୋ ଲିକ୍ ହେଇଯାଉଛି, ଇଏ ଅତ୍ୟନ୍ତ ସଙ୍ଗୀନ କଥା ଏବଂ ଭାରତୀୟ ଡିଫେନ୍ସର ଏହା ଆଣ୍ଟି ବିରୋଧୀ ବୋଲି କୁହାଯାଇପାରେ ବା ଡିଫେନ୍ସର ଯେଉଁ ତଥ୍ୟ ଲିକ୍ ହେଇଯିବା କଥା, ଇଏ ହେଉଛି ଭାରତ ସରକାରଙ୍କର ଯେଉଁ ତଥ୍ୟ ଲିକ୍ ହେବା ସହିତ ସମାନ। ତେଣୁ ଏଭଳି ଏକ ସଙ୍ଗୀନ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଡିଫେନ୍ସ ଅଞ୍ଚଳର ତଥ୍ୟ ଲିକ୍ ହେଇଯିବା ଆକୁ ନେଇକିନା କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ। ତେଣୁ ଏବେଠାରୁ ମଧ୍ୟ ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ଈଶ୍ୱର ଚନ୍ଦ୍ର ବେହେରା ଆରେଷ୍ଟ ହେଇଥିଲେ ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ ହୋଇଛନ୍ତି, ତାଙ୍କଠାରୁ ମଧ୍ୟ ଯେଉଁମାନେ ଶିକ୍ଷା କରିବା କଥା ଶିକ୍ଷା ନ କରି ଏଭଳି ତଥ୍ୟ ଲିକ୍ କରିବା ପଛରେ ଅସଲ କାରଣ କ'ଣ ରହିଛି? ପ୍ରକୃତରେ ଏମାନଙ୍କର ସିଧାସଳଖ ଲିଙ୍କ ରହିଛି ନା ଏମାନେ କିଛି ମୋଟା ଅଙ୍କର ଟଙ୍କା ପାଉଥିଲେ, ଯେଉଁ ମୁନାଫା ମନୋବୃତ୍ତି ନେଇକିନା ସେମାନେ ତଥ୍ୟ ଯୋଗାଉଥିଲେ, ଆକୁ ନେଇକିନା ସବୁଠାରୁ ବଡ଼ ପ୍ରଶ୍ନ ଆସିଛି। ତେଣୁ ଯେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେଉଁ ଇଣ୍ଟରୋଗେସନ ପାଖାପାଖି 3ରୁ 4 ଘଣ୍ଟା ଧରି ଚାଲିଲାଣି, ଯେ ପର୍ଯ୍ୟନ୍ତ ପୁରା ତଥ୍ୟ ଆମକୁ ହସ୍ତଗତ ନ ହେଇଛି।
ଏବଂ ରଶ୍ମିରଞ୍ଜନ, ଏଇ ଅସ୍ଥାୟୀ କର୍ମଚାରୀଙ୍କ ସହିତ ତିନି ଜଣ ରହୁଛନ୍ତି ନା ଆଉ କାହାର ଏଥିରେ ସମ୍ପୃକ୍ତି ରହୁଛି, ସେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଏବଂ ବାରମ୍ବାର ଏଭଳି ଇଣ୍ଟେଲିଜେନ୍ସ ଫେଲ୍ ହେବା ଏହା କ'ଣ ସୂଚାଉଛି?
ଦେଖନ୍ତୁ, ଇଣ୍ଟେଲିଜେନ୍ସ ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଯଦି ଏଇ ଅଙ୍ଗ ଯଦି ଫେଲ୍ କରିଯାଏ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସମସ୍ତ ତଥ୍ୟ ଏବଂ ଗୁପ୍ତ ତଥ୍ୟ ମଧ୍ୟ ଲିକ୍ ହେଇଯାଇପାରିବ। ତେଣୁ ଆକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଯେମିତି ଚାନ୍ଦିପୁର ଆଇଟିଆର୍ ହେଉ ବା ପିଏକ୍ସି, ଯେମିତି ଦୁଇଟି ୱିଙ୍ଗସ୍ ରହିଛି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଏବଂ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ, ଡିଆର୍ଡିଓର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏ ଅଙ୍ଗରୁ ଯଦି କୌଣସି ଗୁପ୍ତ ତଥ୍ୟ ଲିକ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ଦେଶ ପାଇଁ ମଧ୍ୟ କେଉଁଠି ନା କେଉଁଠି ହାନିକାରକ। ତେଣୁ ଏଭଳି ପରିସ୍ଥିତିରେ ଯେଉଁମାନେ ହିଁ ଏଇ ସେଠାରେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି, ଯଦି ଏଭଳି ତଥ୍ୟ ଲିକ୍ କରିଥାଇ ପାରନ୍ତି ବା ଲିକ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ଆକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅଧିକ ତଥ୍ୟ ବାହାରିପାରେ ବୋଲି ଅନୁମାନ କରାଯାଉଛି। କାରଣ ଏଇ 3 ଜଣ ନା ଆହୁରି କୁହାଯାଉଛି 5 ଜଣ ମଧ୍ୟ ଆ ପଛରେ ଲିଙ୍କ ଥାଇପାରନ୍ତି। ତେଣୁ ପ୍ରକୃତରେ ଏ 3 ଜଣଙ୍କୁ ପ୍ରଥମେ ପୋଲିସ ଧରିବା ପରେ ଅନ୍ୟ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିବ ଏବଂ ସେମାନଙ୍କର କ'ଣ ରହିଛି ସମ୍ପୃକ୍ତି ତା ମଧ୍ୟ ଜଣାପଡ଼ିଯିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହିଥିଲି ଯେ ବର୍ତ୍ତମାନ ଯେହେତୁ ଏକ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଚାଲିଛି, ଆମେ ତା ପୂର୍ବରୁ ସମସ୍ତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ, ଯେ ପର୍ଯ୍ୟନ୍ତ ପୋଲିସ ତାଙ୍କର ତଥ୍ୟ ପ୍ରକାଶ କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ କହିବେ କେଉଁ 3 ଜଣଙ୍କୁ ଗିରଫ କରିଛନ୍ତି ବା ସେମାନଙ୍କ ପାଖରୁ କ'ଣ କ'ଣ ଗୁପ୍ତ ତଥ୍ୟ ମିଳିଛି, ସେ କଥା ଯେପର୍ଯ୍ୟନ୍ତ ଆସିବା ପରେ ଆମେ ହିଁ କହିପାରିବା।
ରଶ୍ମିରଞ୍ଜନ, କେଉଁ କେଉଁ ଅଫିସର ମାନେ ବର୍ତ୍ତମାନ ସେଠାରେ ଅଛନ୍ତି? ଯୋଉ ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି, ଯଦିଓ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ଅଭିଯୋଗ ରହୁଛି, ତ କେଉଁ କେଉଁ ଅଫିସର ମାନେ ବର୍ତ୍ତମାନ ସେଠାରେ ଅଛନ୍ତି?
ଦେଖନ୍ତୁ, ଏଠାରେ ପୂର୍ବାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ ଅଛନ୍ତି, ବାଲେଶ୍ୱର ଏସ୍ପି ଅଛନ୍ତି ସୁଧାଂଶୁ ଶେଖର ମିଶ୍ର ଏବଂ ତା ସହିତ ଆମେ ଦେଖୁଛୁ ଯେ ଏହି ସଦର ଥାନାର ଆଇଆଇସି ମଧ୍ୟ ଅଛନ୍ତି ଅଶୋକ ନାୟକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ଯେଉଁମାନେ କି ବିଭିନ୍ନ ଥାନାରେ ସେମାନଙ୍କୁ ରଖାଯାଇଛି, କେବଳ ଯେ ଗୋଟିଏ ଥାନାରେ ରଖାଯାଇଛି ସେ କଥା ନୁହେଁ। ଯେଉଁମାନଙ୍କୁ ହିଁ ବର୍ତ୍ତମାନ ଅଟକ ରଖାଯାଇଛି ବା ଯେଉଁମାନଙ୍କୁ ପୋଲିସ ଗିରଫ ବୋଲି ଦର୍ଶାଇବ, ସେମାନଙ୍କୁ ଭିନ୍ନ ଭିନ୍ନ ଥାନାରେ ରଖାଯାଇଛି। ତେଣୁ ବର୍ତ୍ତମାନ ଏଠାରେ ହିଁ ଯେଉଁ ତଦନ୍ତ ଚାଲିଛି, ଏ ଲାଗୁଛି ଏକ ବଡ଼ ଧରଣର କିଛି ତଦନ୍ତ ଚାଲିଛି, ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ମଧ୍ୟ ଫିଟେଇ ନାହିଁ। ତେବେ ପ୍ରକୃତରେ ଏମାନଙ୍କ ପଛରେ ଆଉ କେଉଁମାନଙ୍କର ହାତ ରହିଛି ବା ଏ ଲିଙ୍କ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ତା ବର୍ତ୍ତମାନ ସ୍ପଷ୍ଟ ହେବା ଆଉ କିଛି ସମୟ ପରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ମୁଁ କହିଲି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ତଥ୍ୟ ଯଦି ଲିକ୍ ହୁଏ ବା ଯଦି ସେଇ ଆଧାରରେ ଆକୁ ଅଟକ ରଖାଯାଇଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ସଙ୍ଗୀନ ବ୍ୟାପାର। ତେଣୁ ବର୍ତ୍ତମାନ ଚିନ୍ତା କରିବାର ସମୟ ମଧ୍ୟ ଆସିଛି ଯେ ପ୍ରକୃତରେ ଏଇମାନଙ୍କ ଯେଉଁ ତଦନ୍ତ କେବଳ କଲେ ହେବ ନାହିଁ, ଭବିଷ୍ୟତରେ ଯେମିତି ଆର ପୁନରାବୃତ୍ତି ନ ହେବ ତା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବିଦେଶୀ ଏଜେଣ୍ଟକୁ ତଥ୍ୟ ଲିକ୍ କରାଇବା ଏବଂ ସେ ବିଦେଶୀ ଏଜେଣ୍ଟ କେଉଁ ବିଦେଶୀ ଏଜେଣ୍ଟକୁ ଏମାନେ ତଥ୍ୟ ଲିକ୍ କରୁଥିଲେ, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଏବଂ ଏହି ତଥ୍ୟ କେଉଁଭଳି ତଥ୍ୟ ଏମାନେ ଲିକ୍ କରୁଥିଲେ ତାହା ମଧ୍ୟ ରଶ୍ମିରଞ୍ଜନ ଗୋଟେ ପ୍ରଶ୍ନ ଆସୁଛି।
କାରଣ ଚାନ୍ଦିପୁର ଭଳି ଏକ ପ୍ରିମିୟର ଲ୍ୟାବ୍ ଭାରତୀୟ ପ୍ରତିରକ୍ଷା ଗବେଷଣା ବିଭାଗର।
କାହିଁକିନା ଯେଉଁ ସଙ୍ଗୀନ ଅଭିଯୋଗ ରହୁଛି ଏବଂ ଡିଆରଡିଓର ଯେଉଁ ତଥ୍ୟ ରହୁଛି, ଇଣ୍ଟେଲିଜେନ୍ସ ରହୁଛି, ତ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବା ତଥ୍ୟ ତାହା କିଭଳି ଭାବରେ ଲିକ୍ କରାଯାଇ ପାରୁଛି, ତା ପାଖକୁ କିଭଳି ଭାବରେ ସେମାନେ ପହଞ୍ଚୁଛନ୍ତି ଏବଂ ଏ ତଥ୍ୟ ଲିକ୍ କରୁଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହୁଛି।
ଦେଖନ୍ତୁ, ଯେଉଁ କଥା ସ୍ନିଗ୍ଧା ଆପଣ କହିଲେ ଯେ ଚାନ୍ଦିପୁର ଭଳି ଏକ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ତାର ତଥ୍ୟ ଯଦି ଲିକ୍ ହେଉଛି ଏବଂ କେଉଁ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଲିକେଜ୍ କରୁଛନ୍ତି ସେମାନେ, ତା ଉପରେ ଏବେ ଅଧିକ ଗବେଷଣା କରାଯାଉଛି ଏବଂ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ତେଣୁ ଇଏ ଯେଉଁ ତଥ୍ୟ ସେମାନେ ଲିକ୍ କରୁଛନ୍ତି, ଏ ତଥ୍ୟ ଲିକ୍ କରିବା ପଛରେ ଏମାନଙ୍କର ଅସଲ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ପ୍ରକୃତରେ ଏମାନେ ସେଠି ସ୍ଥାୟୀ ଭାବରେ ହେଉ ଅସ୍ଥାୟୀ ଭାବରେ ହେଉ କେତେ ଦିନ ଧରି କାମ କଲେଣି ଏବଂ ସେମାନଙ୍କର କ'ଣ ରହିଛି ସମ୍ପର୍କ, ଇଏ ହେଉଛି ସବୁଠାରୁ ବଡ଼ କଥା। ମୁଁ ଚେଷ୍ଟା କରୁଛି ଆଇଜିଙ୍କର ପ୍ରତିକ୍ରିୟା ନେବା ପାଇଁ, ଟିକେ ମୋତେ ସମୟ ଦିଆଗଲେ ମୁଁ ମଧ୍ୟ ଆଇଜିଙ୍କର ପ୍ରତିକ୍ରିୟା ନେଇପାରିବି ଯେ ବର୍ତ୍ତମାନ ବୋଧ ହୁଏ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି।
ଆମେ ସେ ବିଷୟରେ ଅଧିକ ଜାଣିପାରିବା। ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଯେ ପୁରା ଚିତ୍ର ଦେଖାଇବେ। ଆଉ କିଛି ସମୟ ପରେ ଆଇଜି ପଦାକୁ ଆସିବେ ଏବଂ ଆମେ ଚେଷ୍ଟା କରିବୁ ଯେ ପ୍ରକୃତରେ କେଉଁ ଆଧାରରେ ତଦନ୍ତ ଚାଲିଛି ଏବଂ ତଦନ୍ତ କେତେ ବାଟ ଆଗେଇଛି, ସେ ବିଷୟରେ ମଧ୍ୟ ଆମେ ଅଧିକ ଜାଣିପାରିବା। ଯାହା ଦେଖାଯାଉଛି ଯେ ପୁଣି ଥରେ ଏସ୍ପି ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତଦନ୍ତ ବୋଧହୁଏ ଶେଷ ହୋଇନାହିଁ ଏବଂ ପୁରା ତଦନ୍ତ ପ୍ରକ୍ରିୟା ଶେଷ ହେଲେ ସ୍ନିଗ୍ଧା ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଇପାରିବୁ ଯେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର
ଫେରିବି ମୁଁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପୁନରାବୃତ୍ତି ପୁଣି ଥରେ ଘଟିଛି। ପୂର୍ବରୁ ଏନେଇକି ଚିତ୍ର ପୂର୍ବରୁ ମଧ୍ୟ ଇଣ୍ଟେଲିଜେନ୍ସ ଫେଲ୍ ମାରିଥିଲା। ପୁଣି ଥରେ ତିନି ଅସ୍ଥାୟୀ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ ଅଭିଯୋଗ ସଙ୍ଗୀନ ରହିଛି ଯେ ବିଦେଶୀ ଏଜେଣ୍ଟମାନଙ୍କୁ ଏମାନେ ତଥ୍ୟ ଲିକ୍ କରୁଥିଲେ। ତ ପ୍ରଶ୍ନଟି ରହୁଛି ଯେ କେଉଁ ଭଳିଆ ତଥ୍ୟ ଏମାନେ ଲିକ୍ କରୁଥିଲେ ଏବଂ ସେ ବିଦେଶୀ ଏଜେଣ୍ଟ କିଏ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ପ୍ରତ୍ୟେକ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହୁଏ ଆଉ ଏଇଟାକୁ ମେନଲି ହନି ଟ୍ରାପ୍ ଆଉ ମନି ଟ୍ରାପ୍। ତ ତା ଏଥିରେ କଣ ହେଇଥାଏ ନା, ଯୋଉମାନେ ଆମର ଏନିମି ସୋ କଲ୍ଡ କଣ୍ଟ୍ରି, ସେମାନେ କିଛିଟା ଲୋକଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରିଥାନ୍ତି। ଆଇଦର ସେମାନେ ତାଙ୍କୁ ଅସ୍ଥାୟୀ କର୍ମଚାରୀ ଭାବରେ ପ୍ଲଟ୍ କରନ୍ତି ମୋଲ ଆକାରରେ, ସେ ୱାର୍ଡକୁ ମୋଲ କହନ୍ତି, ବା ମତେ ପଇସାର।
ତେବେ ତଥ୍ୟ ଲିକ୍ ଅଭିଯୋଗରେ ଡିଆରଡିଓର ତିନି ଅସ୍ଥାୟୀ କର୍ମଚାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି। ସହଯୋଗ ସେମାନଙ୍କୁ କେଉଁମାନେ କରୁଥିଲେ, କେଉଁଭଳିଆ ତଥ୍ୟ ସେମାନେ ଲିକ୍ କରୁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏନେଇକି ତିନି ଜଣ ଯେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପ୍ରଥମେ ଉଠାଇ ନେଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନର ଯେଉଁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଡିଆରଡିଓର ପାଞ୍ଚ ଅସ୍ଥାୟୀ କର୍ମଚାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ପାଞ୍ଚ ଅସ୍ଥାୟୀ କର୍ମଚାରୀ ଯାହାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ରହୁଛି କି ଏମାନେ ତଥ୍ୟ ଲିକ୍ କରୁଥିଲେ ବିଦେଶୀ ଏଜେଣ୍ଟକୁ, ତେବେ ସେ ବିଦେଶୀ ଏଜେଣ୍ଟ କିଏ ଏବଂ କେଉଁଭଳିଆ ତଥ୍ୟ ଏମାନେ ଲିକ୍ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ କରାଯାଉଛି। ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଏ ସମ୍ପର୍କରେ ଅପରାହ୍ନ 3ଟାରେ ମଧ୍ୟ ପୋଲିସ ଡିଜି ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏ ଘଟଣା ଘଟିଥିଲା, ଯେତେବେଳେ 23 ଜାନୁଆରୀ 2015ରେ ଈଶ୍ୱର ବେହେରା ତାଙ୍କୁ ମଧ୍ୟ ସମାନ ଅଭିଯୋଗରେ ସେତେବେଳେ ଗିରଫ କରାଯାଇଥିଲା ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପୁଣି ଥରେ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। ପୋଲିସ ବିଭାଗ କଥା କହିବା, ପୋଲିସର ଗୁଇନ୍ଦା ବିଭାଗ ହେଉ କି ପ୍ରତିରକ୍ଷାର ମଧ୍ୟ ଗୁଇନ୍ଦା ବିଭାଗ ସତ୍ତ୍ୱେ ବାରମ୍ବାର ତଥ୍ୟ ଲିକ୍ ହେବା, ତଥ୍ୟ ଚୋରି ହେବା, ଏହା ବର୍ତ୍ତମାନ ସୁରକ୍ଷାକୁ ନେଇକି, ପ୍ରତିରକ୍ଷାର ସୁରକ୍ଷାକୁ ନେଇକି କେତେ ବଡ଼ ପ୍ରଶ୍ନବାଚୀ?
ନିହାତି ଭାବରେ ଆପଣ ଦେଖିବେ, ଡିଫେନ୍ସ ସିକ୍ରେଟ କୁ ଚୋରି ହେବା ଏବଂ ତାକୁ କେବଳ ଚୋରି ନୁହେଁ, ତାକୁ ମାନେ ସନ୍ଦିଗ୍ଧଙ୍କ ହାତରେ ବିକ୍ରି କରିବା, ଏଇଟା ଆଠୁ ଭଳି ସଙ୍ଗୀନ ଅଭିଯୋଗ ବୋଧ ହୁଏ ନାହିଁ। ଏବଂ ଦେଶଦ୍ରୋହ ମାମଲା, ଦେଶଦ୍ରୋହୀ ଭଳି ଅଭିଯୋଗ ଭଳି ଘଟଣା ସେମାନେ ଘଟେଇବା, ତେଣୁ ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ଘଟଣା, ଯେଉଁଠି ଡିଫେନ୍ସର ସିକ୍ରେଟକୁ ନେଇ ଦେଶକୁ ବିପଦ ଆଡ଼କୁ ଠେଲିଦେବା ଏବଂ ଦେଶର ତଥ୍ୟ ବା ଗୋପନୀୟ ତଥ୍ୟକୁ ଏବଂ ବିଦେଶୀ ହାତରେ ବା ଅନ୍ୟମାନଙ୍କ ହାତରେ, ସନ୍ଦିଗ୍ଧଙ୍କ ହାତରେ ଟେକିଦେବା ବା ବିକ୍ରି କରିବା, ନିହାତି ଭାବରେ ଗୋଟେ ଦରମା ନେବେ ସରକାରଙ୍କର, କାମ କରିବେ ସିକ୍ରେଟ ଏଜେନ୍ସିରେ ଏବଂ ସେ ତଥ୍ୟ, ସିକ୍ରେଟ ତଥ୍ୟକୁ ବା ଗୋପନୀୟ ତଥ୍ୟକୁ ଅନ୍ୟକୁ ବିକ୍ରି କରିବେ, ନିହାତି ଭାବରେ ଏଭଳି ଘଟଣାକୁ ଅତି ଗୁରୁତ୍ୱର ସହିତ ହେବା ଦରକାର। କାରଣ ପ୍ରଶ୍ନ ଉଠୁଛି, ଏଇଟା କେବେଠୁ ହୋଇ ଆସୁଥିଲା ଏବଂ କେତେ ଦିନ ଧରି ସେମାନେ ଏଇସବୁ ଗୋପନୀୟ ତଥ୍ୟକୁ ଦେଇ ଦେଇ ଆସିଥିଲେ ଏବଂ ଏ ବାବଦରେ ସେମାନେ କେତେ ଟଙ୍କା କମିଶନ ଆକାରରେ ହାସଲ କରନ୍ତି ଏବଂ କାହାକୁ ସେମାନେ ଦେଇ ଆସୁଥିଲେ, ଆଇଏସ୍ଆଇକୁ ଦେଉଥିଲେ କି କେଉଁ ଏଜେନ୍ସି, ଅଲଗା ଏଜେନ୍ସିକୁ ଦେଉଥିଲେ, ଏସବୁ ତଥ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏବଂ ଏଇ ଯେଉଁ ଜଣାପଡ଼ୁଛି କି ଡିଆରଡିଓର ଗୋପନୀୟ ତଥ୍ୟକୁ ବିକ୍ରି କରିବା ଅଭିଯୋଗରେ 5 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେ 5 ଜଣ ଠିକା କର୍ମଚାରୀ ବୋଲି ଜଣାପଡ଼ିଛି ଏବଂ ସେ 5 ଜଣ ଝମ୍ପରାହାଟ ଏବଂ ଯାହା ସୂଚନା ଆସୁଛି କି 5 ଜଣ ଝମ୍ପରାହାଟ ଏବଂ ନୂଆ ନଈ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ତାଙ୍କ ଭିତରେ ଏଇ ଯେଉଁ 5 ଜଣଙ୍କ ଠିକା ଶ୍ରମିକ, ଏ ସମ୍ପର୍କିତ ଗୋଟେ ସୂଚନା ଯେତେବେଳେ ଆସିଥିଲା, ମୋତେ ତ ଲାଗୁଛି ବୋଧ ହୁଏ ଏ ସୂଚନା କେନ୍ଦ୍ର ସରକାରଙ୍କ ଆଡ଼କୁ ଦିଆଯାଇଛି କି କେଉଁଠି ନା କେଉଁଠି ତାକୁ ଟ୍ରାକ୍ କରାଯାଇଥିଲା ନା ରାଜ୍ୟ ସରକାରଙ୍କ ଆଡ଼ୁ ତାଙ୍କୁ ଟ୍ରାକିଂ କରାଗଲା ପରେ ଧରାଯାଇଛି, ଏଇଟା ତ ପରେ ଜଣାପଡ଼ିବ। କାରଣ ଡିଜି ପୋଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରି କହିବେ ପ୍ରକୃତରେ ଏମାନେ କ'ଣ କରୁଥିଲେ, ଠିକା କର୍ମଚାରୀ ଭାବରେ ନିଯୁକ୍ତି କେବେ ହେଇଥିଲେ, ତାଙ୍କ କାମ କ'ଣ ଥିଲା, ସେ କରୁଥିଲେ କ'ଣ ଏବଂ କୋଭଳି ଭାବରେ ତଥ୍ୟକୁ ସେ ଦେଇ ଆସୁଥିଲେ, କେବେଠାରୁ ଦେଇ ଆସୁଥିଲେ, କାହାକୁ ଦେଇ ଆସୁଥିଲେ ଏବଂ ଏ ବାବଦରେ କେତେ ଟଙ୍କା ସେ ପାଆନ୍ତି କମିଶନ ଆକାରରେ ଏବଂ ଆଉ କେଉଁମାନଙ୍କର ଲିଙ୍କ ଅଛି ଏବଂ କେମିତି ସେମାନେ ସନ୍ଦିଗ୍ଧଙ୍କର ସହିତ ଲିଙ୍କରେ ଆସିଲେ, କେଉଁ ପ୍ରକାର ଲିଙ୍କରେ ଆସିଲେ ଏବଂ କେବେଠାରୁ।
ଆଲୋକ, ଜଣେ ଠିକା କର୍ମଚାରୀ ହେଇକି ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ଏ କେତେ ଦୂର ସହଜ ସମ୍ଭବପର ହେଉଥିଲା? ଏତେ ଇଣ୍ଟେଲିଜେନ୍ସ ଥାଇକି, ଗୁଇନ୍ଦା ବିଭାଗ ଥିବା ସତ୍ତ୍ୱେ ମଧ୍ୟ ସେମାନେ କିଭଳି ଭାବରେ ପହଞ୍ଚି ପାରୁଥିଲେ, ଆକ୍ସେସ୍ କେମିତି କରିପାରୁଥିଲେ ତଥ୍ୟକୁ ଏବଂ ତାଙ୍କର ଏ ଦିଗରେ ତାଙ୍କୁ କେଉଁମାନେ ସହଯୋଗ ମଧ୍ୟ ହୁଏତ କରୁଥାଇ ପାରନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଘଟଣା ନୁହେଁ। 2015ରେ ଈଶ୍ୱର ବେହେରା, ଯିଏକି ଗୋଟେ ଠିକା ଫଟୋଗ୍ରାଫର, ସେ ଧରା ପଡ଼ିଥିଲେ, ଆଜୀବନ ସଜା ମଧ୍ୟ ସେ ପାଇଛନ୍ତି। ଆଇଏସ୍ଆଇକୁ ସେ ତଥ୍ୟ ଦେଉଥିଲେ ସେ ଏବଂ ତାଙ୍କ ସେତେବେଳେ ଅନେକ ଗୁଡ଼ିଏ କମ୍ପ୍ୟୁଟର, ଫଟୋ, ତାଙ୍କର କ୍ୟାମେରା ଏସବୁ ଜିନିଷକୁ ସିଜ୍ କରାଯାଇଥିଲା ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଥିଲା ଯେ ସେ ତଥ୍ୟ ଦେଉଥିଲେ, ଆର ପ୍ରମାଣ ଅଛି। ତେଣୁ ନିହାତି ଭାବରେ ଯେଉଁ ଠିକା କର୍ମଚାରୀ ଏବେ ଧରା ପୁଣି ଥରେ ସାମ୍ନାକୁ ଆସିଛି, 2015ର ପୁନରାବୃତ୍ତି ଘଟଣା ପୁଣି ପୁନରାବୃତ୍ତି ହେଇଛି, ଯେଉଁଠି 2021ରେ 5 ଜଣ ସନ୍ଦିଗ୍ଧ ଧରା ପଡ଼ିଛନ୍ତି, ଯେଉଁମାନେ ଡିଆରଡିଓର ସିକ୍ରେଟକୁ ଲିକ୍ କରିକି ସନ୍ଦିଗ୍ଧ ଲୋକଙ୍କୁ ଦେଉଥିଲେ, ତା ପାଇଁ ପଇସା ମଧ୍ୟ ସେ କମିଶନ ଆକାରରେ ପାଉଥିଲେ ଏବଂ 5 ଜଣଙ୍କୁ ଅଟକ ରଖାଯାଇଛି। କୋଶ୍ଚିନ୍ ହେଉଛି, ଇଣ୍ଟେଲିଜେନ୍ସ ବିଭାଗ ଏ ଖବର ଜାଣିପାରୁନଥିଲା କେମିତି? ଏ କେତେ ଦିନ ଧରି ବା କେବେଠାରୁ ସେ ଏଭଳି କରି ଆସୁଥିଲେ? ଏ ସୁରାଗ ବିଳମ୍ବରେ ପାଇଲେ, ମାନେ କେମିତି ପାଇଲେ, ମାନେ ଆଗରୁ ଜାଣିପାରୁନଥିଲେ କ'ଣ ପାଇଁ? ଏବଂ ଇଣ୍ଟେଲିଜେନ୍ସ ଏହା ପର୍ଦ୍ଦାଫାଶ କରିଛି ନା ଏହା କେନ୍ଦ୍ର ସରକାରଙ୍କ ଆଡ଼ୁ କୌଣସି ସୂଚନା ପାଇଲା ପରେ ତାଙ୍କୁ ଟ୍ରାକ୍ କରାଯାଇଥିଲା? ଏସବୁ ତଥ୍ୟ ପୁଲିସ ଆଉ କିଛି ସମୟ ପରେ।
ଓକେ ଆଲୋକ, ଡିଜିଙ୍କ ପ୍ରେସମିଟ୍କୁ ଅପେକ୍ଷା ରହିବ ଯେ ଠିକା କର୍ମଚାରୀ ଯେଉଁ 5 କର୍ମଚାରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏମାନେ କେବେଠାରୁ ଏଠାରେ କାମ କରୁଥିଲେ ଏବଂ କେଉଁ ସେକ୍ଟରରେ, କେଉଁ ସେକ୍ସନରେ ଏମାନେ କାମ କରୁଥିଲେ ଏବଂ କିଭଳି ଭାବରେ ସେମାନେ ସେ ତଥ୍ୟକୁ ଆକ୍ସେସ୍ କରୁଥିଲେ, କେତେ ବର୍ଷ ହେଲା ବା କେତେ ଦିନ ହେଲା ସେମାନେ ଏଭଳି କାମ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସହଯୋଗ ଏମାନଙ୍କୁ କେଉଁମାନେ କରୁଥିଲେ ଏବଂ ଏ ସ୍କାନରରେ ଆଉ କେତେ ଜଣ ଆସୁଛନ୍ତି ପରବର୍ତ୍ତୀ ସମୟରେ, ତାହା ମଧ୍ୟ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରହୁଛି ଯେ ଏତେ ଇଣ୍ଟେଲିଜେନ୍ସ ଥାଇ ମଧ୍ୟ କାହିଁକି ଆମର ଇଣ୍ଟେଲିଜେନ୍ସ ଫେଲ୍ ମାରୁଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ବିଦେଶୀ ଏଜେଣ୍ଟ ଏବଂ ସେ ବିଦେଶୀ ଏଜେଣ୍ଟ କିଏ ଯାହାକୁ ଏମାନେ ତଥ୍ୟ ଲିକ୍ କରୁଥିଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହ, ସବିଶେଷ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।